Hello everyone, welcome to Well Academics again. ମୁଁ ଆଶା କରୁଛି ଆପଣମାନେ ଘରେ ଥିବେ ଏବଂ ଭଲରେ ଥିବେ। ତ ଦେଖ, ଆଜି ଆମେ ପଢ଼ିବାକୁ ଯାଉଛେ SCP 10th SCP book ବା ଭୌତିକ ବିଜ୍ଞାନ ଦଶମ ଶ୍ରେଣୀ। ତ ଆମେ ଆଗରୁ ଇଣ୍ଟ୍ରୋଡକ୍ସନ୍ କରିଥିଲେ କଣ୍ଟେଣ୍ଟ ଉପରେ। ତ ଆମେ ସିଧା ଆଜି ପଳେଇବା ପାଠ ଉପରକୁ, ଠିକ୍ ଅଛି? ତ ଦେଖ, ଆମର ପ୍ରଥମ ଅଧ୍ୟାୟ ଅଛି ଆମର କ'ଣ? ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ମାନେ କ'ଣ? ତ ଆମର ପ୍ରତିକ୍ରିୟା ଆମର ଦୁଇ ଭାଗରେ ବିଭକ୍ତ। କ'ଣ କ'ଣ? ଭୌତିକ ପ୍ରତିକ୍ରିୟା ଆଉ ରାସାୟନିକ ପ୍ରତିକ୍ରିୟା। ପ୍ରତିକ୍ରିୟା ମାନେ କ'ଣ? ଯଦି କୌଣସି ଜିନିଷକୁ ଆମେ ତା ସହିତ ଛେଡ଼ଖାନି କରିବା, ଛେଡ଼ଖାନି ମାନେ ତୁମେ ହିନ୍ଦୀରେ ବୁଝିପାରୁଥିବ, ଛେଡ଼ଖାନି ଯଦି କରିବା ତାହେଲେ ସେଥିରେ କ'ଣ ହୁଏ? ଗୋଟେ ପ୍ରତିକ୍ରିୟା ଆସେ। ଯେମିତିକି ତୁମକୁ ମୁଁ ଏବେ ପିଟିଲି, ଯଦି ଗୋଟେ ବାଡ଼ିରେ ତୁମକୁ ପିଟିବି, ତାହେଲେ ତୁମକୁ କ'ଣ ହେବ? ଦର୍ଜ ହେବ। ତ ସେ ଦର୍ଜଟା ପ୍ରକୃତରେ ହେଇନଥାଏ, ସେଟା ଆମର ମସ୍ତିଷ୍କ ଆମକୁ କୁହେ ଯେ ତୋତେ ଦର୍ଜ ହୁଏ, ତୋତେ ସେ ପିଟିଲା, ତୋତେ ଦର୍ଜ ହେବ ଏବେ। ତାମାନେ ଆମକୁ ଲାଗେ ଯେ ଆମକୁ କାଟିଲା ଭଳିଆ, କିନ୍ତୁ ପ୍ରକୃତରେ ସେଇଟା ଦର୍ଜ ହୁଏନି, ଆମର ଭାବନା ସେଟା। ସେଇଟା ହେଉଛି ପ୍ରତିକ୍ରିୟା, ଠିକ୍ ଅଛି? ଆମ ମାଇଣ୍ଡକୁ ଲାଗିବ ଯେ ଆମକୁ ଦର୍ଜ ହେଉଛି ବୋଲି। ସେମିତି ଏକା ତ କେତେକ ପ୍ରତିକ୍ରିୟା ହେଉଛି ଯେ ତାମାନେ ପୂର୍ବ ଅବସ୍ଥାକୁ ଫେରିପାରେ ନାହିଁ। ଆଉ କେତେଟା ପ୍ରତିକ୍ରିୟାରେ କ'ଣ ହୁଏ? ପୂର୍ବ ଅବସ୍ଥାକୁ ଫେରିଯାଏ। ତାମାନେ କ'ଣ ପ୍ରତିକ୍ରିୟା ହେବ? ମନେକର ତୁମ ହାତରେ ମୁଁ ବାଡ଼େଇଲି, ତ ସେଇଟା କ'ଣ ହେବ? ତୁମ ହାତ ଲାଲ ହେଇଯିବ। ତ ପୂର୍ବ ଅବସ୍ଥାକୁ କ'ଣ ଫେରିପାରିବ କି ନାହିଁ? ଫେରିପାରିବ। ଏଇଟା ହେଉଛି ଭୌତିକ ପ୍ରତିକ୍ରିୟା, ଠିକ୍ ଅଛି? ସେମିତି ଏକା ମହମବତୀକୁ ଆମେ ଜାଳିଲେ କ'ଣ ହୁଏ? ସେଟା କ'ଣ, ସେଟା ଜଳି ଜଳି ସରିଯିବ। ସେଟା ବି ଗୋଟେ ପ୍ରତିକ୍ରିୟା। ତ ସେଟା କ'ଣ ରାସାୟନିକ ପ୍ରତିକ୍ରିୟା ନା ଭୌତିକ ପ୍ରତିକ୍ରିୟା? ସେଠି ଦୁଇଟା ଯାକ ପ୍ରତିକ୍ରିୟା ହୁଏ। କାହିଁକି ନା ଯେଉଁ ମହମଟା ବଳିଯାଏ ତାକୁ ଆମେ ପୂର୍ବାବସ୍ଥାକୁ ଫେରାଇ ପାରିବା, କିନ୍ତୁ ଯେଉଁ ମହମଟା ଜଳିକି ବାଷ୍ପ ହେଇକି ଉଡ଼ିଯାଏ ସେ ମହମକୁ ଆମେ ଆଉ ଫେରେଇକି ଆଣିପାରିବାନି, ଠିକ୍ ଅଛି? ସେମିତି ଏକା ଯଦି ଆମେ କାଗଜକୁ ଜାଳିବା, କାଗଜକୁ ଜାଳିଲେ କ'ଣ ହେବ? ଆମେ ଯଦି କାଗଜକୁ ଜାଳିବା, କାଗଜକୁ ଜାଳିଲେ କ'ଣ ହେବ? କାଗଜ ଜଳିଯିବ। ଜଳିଗଲା ପରେ କ'ଣ ହେବ? ଅଙ୍ଗାରକ ସୃଷ୍ଟି ହେଇଯିବ। ତ ସେଇ ଯେଉଁ ଅଙ୍ଗାର ସୃଷ୍ଟି ହେବ, ସେ ଅଙ୍ଗାରଟାରୁ ଆମେ କାଗଜର ପୂର୍ବାବସ୍ଥାକୁ ଆମେ ଫେରି ପାଇବା କି? ଫେରି ପାଇବାନି। ତ ସେଇଟା ହେଇଯିବ କ'ଣ? ରାସାୟନିକ ପ୍ରତିକ୍ରିୟା। ଯଦି ଆମେ କାଗଜକୁ ଫେରି ପାଉଥାନ୍ତେ ଅଙ୍ଗାରରୁ, ଆମେ ଯଦି ପାଉଁଶରୁ ଯଦି ଆମେ ପୁଣି ସେଇ ପେପରକୁ ପାଇପାରୁଥାନ୍ତେ, ତାହେଲେ ସେ କ'ଣ ହେଇଥାନ୍ତା? ସିଏ ହେଇଯାଇଥାନ୍ତା ଭୌତିକ ପ୍ରତିକ୍ରିୟା। ତ ସେ ତ ଫେରି ପାଉନି ନା, ତ ତାକୁ ଆମେ ରାସାୟନିକ ପ୍ରତିକ୍ରିୟା ବୋଲି କହିବାକୁ ପଡ଼ିବ, ଠିକ୍ ଅଛି? ତ ରାସାୟନିକ ପ୍ରତିକ୍ରିୟା ବୁଝିଗଲ କ'ଣ ରାସାୟନିକ ପ୍ରତିକ୍ରିୟା? ଯଦି ଆମେ ପ୍ରତିକ୍ରିୟା ପରେ ବସ୍ତୁ ବା ପଦାର୍ଥର ପୂର୍ବାବସ୍ଥାକୁ ଫେରି ପାଉନେ, ଗୋଟେ ନୂଆ ରୂପ ତାର ପାଉଛେ, ଆଉ ସେଇ ନୂଆ ରୂପକୁ ଆମେ ଯଦି ଚାହିଁବା ପୂର୍ବାବସ୍ଥାକୁ ଫେରେଇ ପାରିବା ନାହିଁ ଯେତେ ଚେଷ୍ଟା କଲେ ମଧ୍ୟ, ତ ତାକୁ କ'ଣ କୁହାଯିବ? ରାସାୟନିକ ପ୍ରତିକ୍ରିୟା, ଠିକ୍ ଅଛି? ଆଉ ଏମିତି କହିଲେ ହେବନି ଯେ ଟାଇମ୍ ମେସିନ୍ରେ ଯାଇକି ଆମେ ତାକୁ ପୁଣି ଆଣିବା ହାରି, ଏମିତି ହେଇପାରିବନି। କାହିଁକି? ଟାଇମ୍ ମେସିନ୍ ଏବେ ଉଦ୍ଭାବନ ହେଇନି, ଠିକ୍ ଅଛି? ଭବିଷ୍ୟତରେ ହେଇପାରେ, ଏବେ ହେଇନି। ତ ଏବେ ଆମେ ସେ କଥା କହିବାନି। ଭବିଷ୍ୟତରେ ଯଦି ହେଲା ତାହେଲେ ସେ ସମ୍ଭବ ହେଇପାରିବ। ତାପରେ ଆମର ଆସିଯାଉଛି ରାସାୟନିକ ସମୀକରଣ। ରାସାୟନିକ ସମୀକରଣ ମାନେ କ'ଣ? ସେଇ ଯେଉଁ ରାସାୟନିକ ପ୍ରତିକ୍ରିୟାଟା ହେବ ତାକୁ ଯଦି ଆମେ ବୈଜ୍ଞାନିକ ଭାଷାରେ ଲେଖିବା, ବୈଜ୍ଞାନିକ ଭାଷାରେ ଲେଖିଲେ କ'ଣ ହେବ? ସିଏ ହେଇଯିବ କ'ଣ? ରାସାୟନିକ ସମୀକରଣ ତାକୁ କୁହାଯିବ, ଠିକ୍ ଅଛି? ଯଦି ରାସାୟନିକ ପ୍ରତିକ୍ରିୟାକୁ ଆମେ ବୈଜ୍ଞାନିକ ଭାଷାରେ ବା ମ୍ୟାଥମେଟିକାଲ ଲାଙ୍ଗୁଏଜରେ ଲେଖିବା, ତାକୁ ମ୍ୟାଥମେଟିକାଲ ଲାଙ୍ଗୁଏଜ ତ କହିପାରିବାନି, ସାଇଣ୍ଟିଫିକ୍ ଲାଙ୍ଗୁଏଜରେ ଲେଖିବା, ତାହେଲେ ତାହା କ'ଣ ହେଇଯିବ? ରାସାୟନିକ ସମୀକରଣ ବୋଲି ତାକୁ କୁହାଯିବ, ଠିକ୍ ଅଛି? ତାପରେ ଆମର ଦେଖ, ଦୈନନ୍ଦିନ ଜୀବନର କେତୋଟି ଘଟଣା କଥା ତଳେ ଲେଖାଯାଇଛି, ସେହି ଅବସ୍ଥାରେ କ'ଣ ହୁଏ ବିଚାର କର। ତ ଖରାଦିନେ କ୍ଷୀରକୁ ସାଧାରଣ ତାପମାତ୍ରାରେ ରଖିଦେଲେ କ'ଣ ହେବ? ଖରାଦିନେ କ୍ଷୀରକୁ ଯଦି ଆମେ ସାଧାରଣ ତାପମାତ୍ରାରେ ରଖିଦେବା, ସେ କ'ଣ ହେବ? ଛିଡ଼ିଯିବ। ଛିଡ଼ିଗଲେ ଦହି ହେଇଯିବ। ତ ସିଏ କ'ଣ ପାଇଁ ହୁଏ? ସେଥିରେ ଏସିଡ଼୍ ଫର୍ମେସନ୍ ତିଆରି ହୁଏ, ଏସିଡ଼୍ ଫର୍ମେସନ୍ ହୁଏ, ଏସିଡ଼୍ ତିଆରି ହୁଏ, ଅମ୍ଳ ତିଆରି ହୁଏ ଯେଉଁଟାକି କୁହାଯାଏ। ତ ସେ ଯେତେବେଳେ ତିଆରି ହେବ, କ୍ଷୀର କ'ଣ ହେବ? ସେଥିରେ ପ୍ରତିକ୍ରିୟା ହେବ। ପ୍ରତିକ୍ରିୟା ହେଲା ପରେ ସେ ଦହି ହେଇଯିବ। ଆଉ କ୍ଷୀର ଯଦି ଦହି ହେଲା, ଆଉ ଦହିରୁ ଆମେ କ୍ଷୀରକୁ ପାଇପାରିବା ନାହିଁ ଯେତେ ଚେଷ୍ଟା କଲେ ବି।
ଏଇଟା କ'ଣ ହେଇଯିବ? ରାସାୟନିକ ପ୍ରତିକ୍ରିୟା। ଠିକ୍ ଅଛି। ତାପରେ ଦେଖ, ଲୁହା ତାୱା, କଡ଼େଇ, କଣ୍ଟା ଆର୍ଦ୍ର ବାୟୁରେ ପଡ଼ି ରହିଲେ। ଲୁହା ତାୱା, କଡ଼େଇ, କଣ୍ଟା ଏସବୁ ଆର୍ଦ୍ର ବାୟୁରେ। ଆର୍ଦ୍ର ବାୟୁ ମାନେ କ'ଣ? ବର୍ଷା ଦିନେ ଆମର ହ୍ୟୁମିଡ଼ିଟି ବହୁତ ଥାଏ। ହ୍ୟୁମିଡ଼ିଟି ମାନେ କ'ଣ? ଆମ ବାୟୁମଣ୍ଡଳରେ ଜଳୀୟ ଅଂଶ ବହୁତ ଥାଏ। ଠିକ୍ ଅଛି। ସେଥିପାଇଁ ଆମର କପଡ଼ା ବି ଶୁଖେନି, ଦେଖିବ କପଡ଼ା, ଓଦା କପଡ଼ା ଜଲ୍ଦି ଶୁଖେନି। ତ ସେଇଟା ଲୁହା ତାୱା, କଡ଼େଇ, କଣ୍ଟା ଆର୍ଦ୍ର ବାୟୁରେ ପଡ଼ି ପଡ଼ିଲେ। ଆର୍ଦ୍ର ବାୟୁ ମାନେ ହେଉଛି ହ୍ୟୁମିଡ଼ିଟି ବେଶୀ ଥିବ, ତାମାନେ ଜଳୀୟ ବାଷ୍ପ ଆମ ବାୟୁମଣ୍ଡଳରେ ବହୁତ ଥିବ। ତାକୁ କ'ଣ ହେବ କ'ଣ? ଯେତେବେଳେ ଲୁହା ଜିନିଷ ସହ ପାଣି ମିଶିଯାଏ ବା ଅକ୍ସିଜେନ୍ ଯେତେବେଳେ ଲୁହା ସହ ମିଶେ, ସେ କ'ଣ କରେ? ପ୍ରତିକ୍ରିୟା କରେ। ତ ଆମର ବାୟୁମଣ୍ଡଳରେ କ'ଣ ଅଛି? ଜଳ। ଜଳରେ କ'ଣ ଅଛି? ଅମ୍ଳଜାନ। ଅମ୍ଳଜାନ ଯେତେବେଳେ ଆମର ଲୁହାରେ ସହ ଲାଗିବ, ସେମାନେ ପ୍ରତିକ୍ରିୟା କରିବେ ଆଉ ଲୁହାର ଅକ୍ସାଇଡ଼୍ ଫର୍ମ ହେବ। ଲୁହାର ଅକ୍ସାଇଡ଼୍, ଠିକ୍ ଅଛି, ଫେରସ୍ ଅକ୍ସାଇଡ଼୍ ଯେଉଁଟା କୁହାଯାଏ। ତ ଲୁହାର କଳଙ୍କି, ଆମର ସାଧାରଣ ଓଡ଼ିଆ ଭାଷାରେ କହିଲେ ଆମେ କ'ଣ କହୁ? କଳଙ୍କି, ବା ସମ୍ବଲପୁରୀରେ ଯଦି କହିବା ଆମେ ଜଙ୍କ ଲାଗିଗଲା ବୋଲି କହିଥାଉ। ଠିକ୍ ଅଛି। ତ ସେଇଟା ଲୁହା ତାୱା, କଡ଼େଇ, କଣ୍ଟା ଆର୍ଦ୍ର ବାୟୁରେ ପଡ଼ି ରହିଲେ ସେ କ'ଣ ହୁଏ? ଜଙ୍କ ଲାଗିଯାଏ ବା କଳଙ୍କି ଲାଗିଯାଏ। ତ ସେଇ ଯେଉଁ କଳଙ୍କି ଲାଗିଯାଏ, ସେଥିରୁ ଆମେ ସେଇ ପୂର୍ବ ଅବସ୍ଥାର ଯେଉଁ ଲୁହା, ଷ୍ଟ୍ରଙ୍ଗ ଲୁହା ଥିଲା, ସେ ଲୁହା ଆମେ ଫେରି ପାଇବା ନାହିଁ। କାହିଁକି ନା କଳଙ୍କି ତାକୁ ଖାଇଯାଇଛି। ଠିକ୍ ଅଛି। ତାପରେ ଆମର କ'ଣ ଅଛି? ଅଙ୍ଗୁର ରହି ପଚିଗଲେ। ଅଙ୍ଗୁର ରହି ପଚିଗଲେ କ'ଣ ହୁଏ? ଅଙ୍ଗୁରକୁ ଯେତେବେଳେ ଆମେ ବେଶୀ ଦିନ ରଖିଦେବା ଗୋଟେ କେଉଁଠି କେଉଁଠି ବି ରଖିଦେବା ବେଶୀ ଦିନ, ସେ କ'ଣ ହେବ? ସେ ପଚିଯାଏ। ତ ପଚା ଅଙ୍ଗୁରରୁ ଆମେ ପୂର୍ବ ଅବସ୍ଥା ନୂଆ ଯେଉଁ ଯେତେବେଳେ ପୁରା ଫ୍ରେଶ୍ ଅଙ୍ଗୁର ପାଇପାରିବା କି? ପାଇପାରିବା ନାହିଁ। ଶତ ଚେଷ୍ଟା କଲେ ମଧ୍ୟ ଆମେ ପାଇପାରିବାନି। ସେମିତି ଖାଦ୍ୟ ରନ୍ଧା ହେଲା ବେଳେ ଯେତେବେଳେ ଆମେ ଖାଦ୍ୟକୁ ରାନ୍ଧି ଦେଉ, ରାନ୍ଧି ସାରିଲା ପରେ ସେ କ'ଣ ହେଇଯାଏ? ରନ୍ଧା ଖାଦ୍ୟ ହେଇଯାଏ। ଯେମିତିକି ଆଳୁକୁ ସିଝେଇ ଦେଲେ ଆମେ ଆଳୁ ପୁଣି ପାଇପାରିବା କି? ପୁଣି ସେଇ ପୂର୍ବ ଆଳୁ ପାଇପାରିବା? ପାଇପାରିବାନି। ତ ସେଇଟା ହେଉଛି କ'ଣ? ସିଏ ବି ଗୋଟେ ରାସାୟନିକ ପ୍ରତିକ୍ରିୟା, ଖାଦ୍ୟ ରାନ୍ଧିବା। ତାପରେ ଖାଦ୍ୟ ହଜମ ହେଲା ବେଳେ ଆମେ ଖାଦ୍ୟ ହଜମ କରିସାରୁ। ହଜମ ହେଲା ପରେ କ'ଣ ହୁଏ? ସିଏ କ'ଣରେ ପରିଣତ ହେଇଯାଏ? ବର୍ଜ୍ୟବସ୍ତୁ। ବର୍ଜ୍ୟବସ୍ତୁ ମାନେ ବୁଝିପାରୁଥିବ କ'ଣ? ତ ସେ ଯେଉଁ ବର୍ଜ୍ୟବସ୍ତୁରେ ପରିଣତ ହେଇଗଲା, ତାକୁ ଆମେ ସେଇ ବର୍ଜ୍ୟବସ୍ତୁକୁ ପୁଣି ଖାଦ୍ୟରେ ପରିଣତ ହେଇପାରିବ କି? ଯେମିତିକି ଆମେ ଯେତେ ଛୋଟବେଳେ ଯଦି ଆମ ସାଙ୍ଗର କିଛି ଗୋଟେ ଖାଇ ଦେଇଥିବା, ତା ପରଦିନ ଆମର ଝଗଡ଼ା ହେଇଗଲା, ଆଉ ସେ ସାଙ୍ଗ କ'ଣ ହୁଏ? କାଲି ଯେଉଁ ମୋର ମ୍ୟାଗି ଖାଇଥିଲୁ, ଦେ ମୋର। ତ ସେ ମ୍ୟାଗିକୁ ଆମେ ତ ଦେଇପାରିବାନି। ଆମେ ସେ ବର୍ଜ୍ୟବସ୍ତୁକୁ ଦେଇଦେବା ଯଦି, ସେ କ'ଣ ଭାବିବ? ଖରାପ ଭାବିବ କି ନାହିଁ? ତ ସେଇଟା ଅସୁବିଧା ହେବ। ସେଥିରେ ଖାଦ୍ୟ ହଜମ ହେଲା ପରେ ଆମେ ଆଉ ସେ ଜିନିଷକୁ ଫେରି ପାଇବାନି। ସେଥିପାଇଁ କ'ଣ ହେଇଯିବ? ଖାଦ୍ୟ ହଜମ ପ୍ରକ୍ରିୟାଟା ଗୋଟେ ରାସାୟନିକ ପ୍ରତିକ୍ରିୟା ହେଇଯିବ। ଠିକ୍ ଅଛି। ତାପରେ ଆମର କ'ଣ ଅଛି? ଆମ ଶ୍ୱାସକ୍ରିୟା ବେଳେ, ଆମେ ଶ୍ୱାସକ୍ରିୟା ବେଳେ କ'ଣ କରିଥାଉ? ବାୟୁମଣ୍ଡଳରେ କ'ଣ ଅଛି? ଅମ୍ଳଜାନ ଅଛି। ଆମେ ଅମ୍ଳଜାନକୁ ଗ୍ରହଣ କଲେ। ଗ୍ରହଣ କଲା ପରେ ଆମ ଶରୀରରେ ଅମ୍ଳଜାନ କ'ଣ ହୁଏ? ପ୍ରତିକ୍ରିୟା ହୁଏ। ପ୍ରତିକ୍ରିୟା ହେଇକି ଆମର ଅମ୍ଳଜାନକୁ ତ ୟୁଜ୍ କରିଦେବ, ଆମ ଶରୀର ଅମ୍ଳଜାନକୁ ୟୁଜ୍ କରିଦେବ, କିନ୍ତୁ କ'ଣ ହେବ? ତା ବଦଳରେ ସିଏ ଅମ୍ଳଜାନକୁ ବ୍ୟବହାର କରିସାରିଲା ପରେ ସେଥିରୁ ଅଙ୍ଗାରକାମ୍ଳ ପ୍ରସ୍ତୁତି ହେଇଯିବ। ଅଙ୍ଗାରକାମ୍ଳ ପ୍ରସ୍ତୁତି ହେଇଗଲେ ତାକୁ ତ ଅଙ୍ଗାରକାମ୍ଳ ଛାଡ଼ିବାକୁ ପଡ଼ିବ ନା, ବାହାରକୁ ବାହାର କରିବାକୁ ପଡ଼ିବ। କାହିଁକିନା ଅଙ୍ଗାରକାମ୍ଳ ଆମ ଶରୀର ପାଇଁ କିଛି କାମ ନାହିଁ। ଯଦି ଆମେ ଷ୍ଟୋର୍ କରି କରି ରଖିବା, କ'ଣ ହେବ? ଆମ ଶରୀର ଖରାପ, ଆମ ଶରୀର ପାଇଁ ଖରାପ ହେବ। ତ ସେଇ ଜିନିଷଟା କ'ଣ ହେଉଛି? ତ ଆମ ଶ୍ୱାସକ୍ରିୟା ବେଳେ ସେଇଟା ବି ଗୋଟେ ରାସାୟନିକ ପ୍ରତିକ୍ରିୟା ହୁଏ। ଠିକ୍ ଅଛି। ଏଇଟା ବି ଗୋଟେ ରାସାୟନିକ ପ୍ରତିକ୍ରିୟାରେ ଅନ୍ତର୍ଭୁକ୍ତ। ଆମେ ଭୌତିକ ପ୍ରତିକ୍ରିୟା କହିପାରିବାନି, ତାକୁ ରାସାୟନିକ ପ୍ରତିକ୍ରିୟା କହିବା। ଠିକ୍ ଅଛି। ତାପରେ ଅଛି ଉପରେ ଦିଆଯାଇଥିବା ସମସ୍ତ ଘଟଣାରେ ମୂଳ ପଦାର୍ଥର ପ୍ରକୃତି ଓ ନିଜସ୍ୱ ସତ୍ତାର କିଛି ହେଲେ ପରିବର୍ତ୍ତନ ଘଟିଥାଏ। ତାମାନେ ପୂର୍ବ ଅବସ୍ଥାର ଯେଉଁ ଜିନିଷଟା ଥିବ, ଓରିଜିନାଲ୍ ଜିନିଷ, ତାର କିଛି ନା କିଛି ପରିବର୍ତ୍ତନ ଘଟିଥାଏ। ଆଉ ସେଇ ପରିବର୍ତ୍ତନରୁ ଆମେ ପୂର୍ବ ଜିନିଷର ଆମେ ଆଉ ପାଇପାରିବା ନାହିଁ। ପରିବର୍ତ୍ତିତ ବସ୍ତୁରୁ ଆମେ ନୂଆ ପୂର୍ବ ଅବସ୍ଥାଟା ପାଇପାରିବା ନାହିଁ। ଆଉ ଯଦି ପାଇଯାଉଥାନ୍ତେ, ତାହେଲେ ବହୁତ ଇମ୍ପ୍ରୁଭ୍ ହେଇସାରନ୍ତାଣି ପୃଥିବୀ। ଏବେ ଆହୁରି ଇମ୍ପ୍ରୁଭମେଣ୍ଟ ଆହୁରି ବହୁତ ବାକି ଅଛି। ଠିକ୍ ଅଛି। ଏବେ ତ ଏଇଟା ଷ୍ଟାର୍ଟିଂ, ଏଇଟା ଆରମ୍ଭ ହେଉଛି ଖାଲି, ଆଗକୁ ବହୁତ ଜିନିଷ ଦେଖିବାର ଅଛି। ତାପରେ ଦେଖ, ଏସବୁ ଏବେ ଏସବୁ କିଛି କାମ ନାହିଁ ଆମର। ତୁମ ପାଇଁ କାମ ଏସବୁ କିଛି ନାହିଁ। ଏଇଟା ଗୋଟେ ପରୀକ୍ଷା ଦେଇଛି, ପରୀକ୍ଷାଟା ତୁମେ ନିଜେ ପଢ଼ିକି ଦେଖିପାରିବ। ଏଇଟା ତ ଜିନିଷ ନାହିଁ, ଜିନିଷ କରିବାଟା ବହୁତ ଏବେ ତ ସମ୍ଭବ ନୁହେଁ। ତ ତୁମେ ନିଜେ ପଢ଼ିକି ମନେ ରଖିପାରିବ। ଠିକ୍ ଅଛି। ତାପରେ ଆମେ ପଳେଇବା ନେକ୍ସଟ। କୋନିକାଲ ଫ୍ଲାସ୍କ, ସେଇଟା ଗୋଟେ ଅଛି ଆମର ପରୀକ୍ଷା। ତାପରେ ଆମର ଆସିଯାଉଛି, ତ ଦେଖ, ଏଇଠି ଗୋଟେ ଛୋଟ ଜିନିଷଟେ ଅଛି। ଯେତେବେଳେ ଆମର ଏମିତି କିଛି ପରୀକ୍ଷା ଆମେ କରିଥାଉ, ଏମିତି କିଛି ଟେଷ୍ଟ କରିଥାଉ, ସେଥିରେ କ'ଣ ହୁଏ? ଆମେ କେମିତି ଜାଣିବା ଯେ ସେଥିରେ ରାସାୟନିକ ପରିବର୍ତ୍ତନ ହେଇଛି ବୋଲି? ଠିକ୍ ଅଛି। କେମିତି ଆମେ ଜାଣିବା ଯେ ସେ ଯେଉଁ ଟେଷ୍ଟ ଆମେ କଲେ, ଯେଉଁ ପରୀକ୍ଷାଟା କଲେ, ସେ ପରୀକ୍ଷାରେ ରାସାୟନିକ ପ୍ରତିକ୍ରିୟା ହେଇଛି ବୋଲି ଆମେ କେମିତି ଜାଣିବା? ତ ସେଥିରେ ଚାରିଟା ସୂଚନା ଦେଇଛି, ଯେଉଁଥିରୁ କି ଆମେ ଜାଣିପାରିବା ଯେ ଅନୁମାନ ଲଗେଇ ପାରିବା ସେଥିରେ ରାସାୟନିକ ପ୍ରତିକ୍ରିୟା ହେଇଛି। ଯେମିତିକି ଆମର ଅବସ୍ଥାରେ ପରିବର୍ତ୍ତନ, ରଙ୍ଗର ପରିବର୍ତ୍ତନ, ଗ୍ୟାସ୍ର ନିର୍ଗମନ ଆଉ ତାପମାତ୍ରାର ପରିବର୍ତ୍ତନ। ଠିକ୍ ଅଛି। ଅବସ୍ଥାରେ ପରିବର୍ତ୍ତନ ତାମାନେ ଯେଉଁ ଯେଉଁ ଜିନିଷକୁ ନେଇକି ଆମେ ଟେଷ୍ଟ କରୁଥିବା, ସେ ଜିନିଷରେ କ'ଣ ହେବ? ତାର ଅବସ୍ଥାରେ ପରିବର୍ତ୍ତନ ହେଇଯିବ। ଯେମିତିକି ମୁଁ କ'ଣ ଉଦାହରଣ ଦେଇଥିଲି? ଲୁହା ଛଡ଼ ଯେଉଁ ଉଦାହରଣ ଦେଇଥିଲି, ତାକୁ ଆମେ ରଖିଦେଇଥିଲେ, ତାର ଅବସ୍ଥାରେ ପରିବର୍ତ୍ତନ ହେଇଗଲା। ସେମିତି ଆମେ ଯଦି ମହମକୁ ତଳେଇବା, ତାହେଲେ ସେଥିରେ ବି ଅବସ୍ଥାରେ ପରିବର୍ତ୍ତନ ହେଲା। ଠିକ୍ ଅଛି। ଏଇଟା ହେଉଛି ଅବସ୍ଥାରେ ପରିବର୍ତ୍ତନ ଉଦାହରଣ। ରଙ୍ଗର ପରିବର୍ତ୍ତନ, କାଗଜକୁ ଆମେ ଜାଳିଦେଲେ କ'ଣ ହେଇଥିଲା? ରଙ୍ଗର ପରିବର୍ତ୍ତନ ହେଲା। ଯେମିତିକି ଧଳା କାଗଜ ଥିଲା, ତାକୁ ଜାଳିଲା ପରେ କଳା କାଗଜ ହେଇଗଲା। ସାମାନ୍ୟ ହେଲେ ବି ରଙ୍ଗରେ ପରିବର୍ତ୍ତନ ହୁଏ। ସେମିତି ତାପରେ ଗ୍ୟାସ୍ର ନିର୍ଗମନ, ସେ ଯଦି ଆମେ ପ୍ରତିକ୍ରିୟା କରିବା, ତାହେଲେ ସେଥିରୁ ଗ୍ୟାସ୍ ନିର୍ଗମନ ହେଇପାରେ। ଠିକ୍ ଅଛି। ତାପମାତ୍ରାର ପରିବର୍ତ୍ତନ, ଯଦି ଆମେ ସେଥିରେ କରିବା, ତାହେଲେ ତାପମାତ୍ରା ଉତ୍ପନ୍ନ ହେଇପାରେ। ଯେମିତିକି ଶରୀର ଭିତରେ ଯେତେବେଳେ ଖାଦ୍ୟ ହଜମ ହୁଏ, ସେତେବେଳେ ଶକ୍ତି ଉତ୍ପନ୍ନ ହୁଏ, ଆଉ ସେଇ ଶକ୍ତି ଉତ୍ପନ୍ନ ବେଳେ ଆମ ଶରୀରରୁ ତାପମାତ୍ରା ନିର୍ଗତ ହୁଏ। ତ ସେ ଯେଉଁ ତାପମାତ୍ରା ନିର୍ଗତ ହୁଏ, ସେଥିପାଇଁ ଆମ ବଡ଼ି ସବୁବେଳେ ଗରମ ରହିଥାଏ। ଠିକ୍ ଅଛି। ତ ତାପମାତ୍ରା ପରିବର୍ତ୍ତନ ହୋଇଥାଏ। ତ ଏଇ ଚାରିଟା ଜିନିଷ ହେଇଥାଏ। ୟା ଛଡ଼ା ଆହୁରି ବି ଜିନିଷ ହେଇପାରେ। ଠିକ୍ ଅଛି। ତ ତାପରେ ଆମର ଆସିଯାଉଛି ରାସାୟନିକ ସମୀକରଣ। ରାସାୟନିକ ପ୍ରତିକ୍ରିୟା ଆମେ ପଢ଼ିଲେ କ'ଣ? ରାସାୟନିକ ପ୍ରତିକ୍ରିୟା ଏସବୁ କ'ଣ ଏପର୍ଯ୍ୟନ୍ତ ଆମେ ପଢ଼ି ସାରିଲେ। ତାପରେ ଅଛି ରାସାୟନିକ ସମୀକରଣ। ଠିକ୍ ଅଛି। ଦେଖ ତ, ରାସାୟନିକ ସମୀକରଣ କ'ଣ? ତୁମ ପାଇଁ କାମ 1.1କୁ ଏହିଭଳି ଭାବରେ ବର୍ଣ୍ଣନା କରାଯାଇପାରିବ। ଏକ ମ୍ୟାଗ୍ନେସିୟମ୍ ପାତକୁ ଅକ୍ସିଜେନ୍ ଉପସ୍ଥିତିରେ ଜାଳିଲେ ତାହା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ରେ ପରିଣତ ହୁଏ। ଯେମିତିକି ଏଇଠି ଦେଖ, 1.1 କୁଆଡ଼େ ଗଲା ଆମର 1.1? ଏଇଟା ଦେଖ, ଆମର କ'ଣ କରାହେଇଛି? ଗୋଟେ କୋନିକାଲ ଫ୍ଲାସ୍କ ନିଆହେଇଛି, ସରି, କୋନିକାଲ ଫ୍ଲାସ୍କ କହୁଛି ମୁଁ, ବର୍ଣ୍ଣର ନିଆହେଇଛି। ସେ ବର୍ଣ୍ଣରରେ କ'ଣ କରାହେଇଛି? ଆମେ ଗୋଟେ ମ୍ୟାଗ୍ନେସିୟମ୍ ପାତ, ମ୍ୟାଗ୍ନେସିୟମର ଗୋଟେ ପିସ୍କୁ ନେଇକିରି ଆମେ ତାକୁ ନିଆଁରେ ଦେଖେଇଛେ, ତାମାନେ ବର୍ଣ୍ଣରରେ ଦେଖେଇଛେ। ବର୍ଣ୍ଣରରେ ଦେଖେଇଲା ପରେ କ'ଣ ହେଉଛି? ସିଏ ପୁରା ଉଜ୍ଜଳ ଆଲୋକ ଦେଇକି ଜଳେ। ଠିକ୍ ଅଛି। ଜାଣିଛ ତମେ, ମ୍ୟାଗ୍ନେସିୟମ୍ ପାତକୁ ଆମେ ଯେତେବେଳେ ନିଆଁରେ ଦେଖେଇବା, ସେ କ'ଣ ହେବ? ଉଜ୍ଜଳ ଲାଇଟ୍ ଦେଖାଏ ପୁରା। ଆମର ଯେଉଁ ଦୀପାବଳି ଝିରଝିରି ଜଳେଇଲେ ଯେମିତି ଲାଇଟ୍ ହୁଏ ନା, ପୁରା ଦେଖି ହୁଏନି ସେ ଲାଇଟ୍କୁ, ସେମିତି ମ୍ୟାଗ୍ନେସିୟମ୍ ପାତରେ ଜଳିଥାଏ। ମ୍ୟାଗ୍ନେସିୟମ୍ ପାତଟା ପୁରା ଲୁହାର ଟିଣ ଚଦର ଭଳିଆ, କିନ୍ତୁ ଟିଣ ଚଦର ହେଇ ଭଳିଆ ହେଇକିରି ବି ସେ ଜଳିବ। ତାମାନେ ଭାବ, ସେଟା କ'ଣ ହୁଏ? ଝିରଝିରିରେ ସେଥିରେ ସେ ମ୍ୟାଗ୍ନେସିୟମ୍ ମିଶା ହୁଏ, ସେଥିପାଇଁ ସେ ଝିରଝିରିଟା ଏମିତି ଜଳେ। ଠିକ୍ ଅଛି। ତ ଦେଖ, ବର୍ଣ୍ଣର ଚିମୁଟାରେ ଧରିକି ସେ ମ୍ୟାଗ୍ନେସିୟମ୍ ପାତକୁ ଲଗା ହେଇଛି, ନିଆଁରେ ଦେଖାହେଉଛି ମ୍ୟାଗ୍ନେସିୟମ୍ ପାତ, ଗ୍ଲାସ୍ ଆଉ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ଠିକ୍ ଅଛି। ସେଥିରେ ଯେଉଁ ଜଳିଲା ପରେ ଯେଉଁ ପାଉଁଶଟା ବାହାରିବ ନା, ସେ ପାଉଁଶକୁ କୁହାଯାଏ କ'ଣ? Magnesium oxide. Magnesium କ'ଣ କରେ? ଅକ୍ସିଜେନ୍ ସହ ତାପମାତ୍ରାର ଉପସ୍ଥିତିରେ, ଅକ୍ସିଜେନ୍ ସହ, ତାମାନେ ତାପମାତ୍ରାର ଉପସ୍ଥିତିରେ ମାନେ କ'ଣ? ନିଆଁକୁ ଜଳେଇଲା ବେଳେ ଯେଉଁ ତାପମାତ୍ରା ଉପସ୍ଥିତି ଅଛି, ତା ସହ ଅକ୍ସିଜେନ୍ ବି ଅଛି। ଅକ୍ସିଜେନ୍ ଯେଉଁ ହେଲ୍ପ କଲା ଜଳିବାରେ, ତାର ଅକ୍ସିଜେନ୍ ସହ ପ୍ରତିକ୍ରିୟା କରି କ'ଣ କରୁଛି ସିଏ? ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ଫର୍ମେସନ୍ କରୁଛି। ତ ଏକ ମ୍ୟାଗ୍ନେସିୟମ୍ ପାତକୁ ଅକ୍ସିଜେନ୍ ଉପସ୍ଥିତିରେ ଜାଳିଲେ ତାହା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ରେ ପରିଣତ ହୁଏ। ବାକ୍ୟ ରୂପରେ ରାସାୟନିକ ପ୍ରତିକ୍ରିୟାର ଏପରି ବର୍ଣ୍ଣନା ଅତି ଲମ୍ବା ହେଉଛି। ତ ଏମିତି ଯଦି ଆମେ ଲେଖିବା, ଆମେ ଯଦି ପରୀକ୍ଷା ଗୁଡ଼ାକୁ ଏମିତି ଲେଖିବା, ତାହେଲେ ଲମ୍ବା ହେଇଯାଉଛି ନା। ଆଉ ଟିକେ ସର୍ଟକଟ୍ କରିଦେବା, ଆଉ ଟିକେ ଛୋଟ କରିଦେବା। କେମିତି କରିବା? ତାମାନେ ମ୍ୟାଗ୍ନେସିୟମ୍ ପ୍ଲସ୍ ଅକ୍ସିଜେନ୍ କାହା ଉପସ୍ଥିତିରେ? ତାମାନେ ତାପମାତ୍ରାର ଉପସ୍ଥିତିରେ ଆମେ କ'ଣ କଲେ? ତାକୁ ଯେତେବେଳେ ପ୍ରତିକ୍ରିୟା କରାଇଲେ ଉଭୟଙ୍କ ମଧ୍ୟରେ, ସେଥିରେ କ'ଣ ତିଆରି ହେଲା? ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ତିଆରି ହେଲା। ଏଇଠି ଦେଖ, ଏଇଠି ଲେଖା ହେଇଛି, ଲେଖା ହେଇଛି ନା, magnesium plus oxygen, magnesium oxide. ଆଉ ଏଠି ପ୍ରତିକାରକ ଆଉ ଉତ୍ପାଦ ଦୁଇଟା ଜିନିଷ ଥାଏ। ପ୍ରତିକାରକ ମାନେ ଯାହା ଯାହା ଭିତରେ ପ୍ରତିକ୍ରିୟା କରାହେଉଛି, ଯାହା ଯାହା ଭିତରେ ପ୍ରତିକ୍ରିୟା କରାହେଉଛି, ତାଙ୍କୁ କୁହାଯାଏ ପ୍ରତିକାରକ। ଆଉ ଉତ୍ପାଦ କ'ଣ? ଯେଉଁ ଜିନିଷଟା ଉତ୍ପନ୍ନ ହେଲା, ତାକୁ କୁହାଯାଏ ଉତ୍ପାଦ। ମନେ ରଖିବ ଏମିତି, ପ୍ରତିକ୍ରିୟା କରାଯାଉଥିବା ଜିନିଷକୁ ପ୍ରତିକାରକ ଆଉ ଉତ୍ପନ୍ନ ହେଉଥିବା ଜିନିଷକୁ ଉତ୍ପାଦ କୁହାଯାଏ। ଠିକ୍ ଅଛି, ଏମିତି ତମେ ମନେ ରଖିପାରିବ। ତାପରେ ଆମର ଆସିଯାଉଛି, ରାସାୟନିକ ପ୍ରତିକ୍ରିୟାରେ ମ୍ୟାଗ୍ନେସିୟମ୍ ଓ ଅକ୍ସିଜେନର ରାସାୟନିକ ପରିବର୍ତ୍ତନ ଘଟିଛି। ସେଗୁଡ଼ିକ ହେଉଛି ପ୍ରତିକାରକ, ରିଆକ୍ଟାନ୍ସ, ଇଂରାଜୀରେ ରିଆକ୍ଟାନ୍ସ କୁହାଯାଏ, ଏବଂ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ଯେଉଁ ନୂତନ ପଦାର୍ଥ ରୂପେ ଉତ୍ପନ୍ନ ହୋଇଛି, ସେଇଠି ହେଉଛି ଉତ୍ପାଦ, ତ ପ୍ରଡ଼କ୍ଟ କୁହାଯାଏ। ତ ଏତିକି ହେଉଛି ଶବ୍ଦ ସମୀକରଣର ପ୍ରତିକାରକ ଗୁଡ଼ିକ ବାମ ପାର୍ଶ୍ୱରେ LHS ଓ ଉତ୍ପାଦ ଗୁଡ଼ିକ ଦକ୍ଷିଣ ପାର୍ଶ୍ୱରେ RHS ଲେଖାଯାଏ। ଠିକ୍ ଅଛି, ଏଇଟା ହେଉଛି LHS RHS। ମ୍ୟାଥରେ ଥିଲା ନା LHS RHS? ତାମାନେ LHS equals to RHS ଆମକୁ ପ୍ରୁଭ୍ କରିବାକୁ ପଡ଼ୁଥିଲା। ସେମିତି ଏକା ଏଇଠି କ'ଣ ହେଉଛି? LHS ଆଉ RHS ଅଛି। ପ୍ରତିକାରକ ଉତ୍ପାଦ ମଧ୍ୟରେ ଏକ ତୀର ଚିହ୍ନ ଦିଆଯାଏ, ଏକ ତୀର ଚିହ୍ନ ଦିଆଯାଏ। ଦେଖ, ତୀର ଚିହ୍ନ ଦିଆହେଇଛି ଏଠି, ମ୍ୟାଗ୍ନେସିୟମ୍ ପ୍ଲସ୍ ଅକ୍ସିଜେନ୍, ତୀର ଚିହ୍ନ, ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ତୀରକୁ ବାମରୁ ଡାହାଣକୁ ହୋଇଥାଏ। ତାମାନେ ୟାକୁ ଆମେ ଓଲଟା ଲେଖିପାରିବାନି, ଉତ୍ପାଦକୁ ଆଗ, ପ୍ରତିକାରକକୁ ପରେ, ଏମିତି ଆମେ ଲେଖିପାରିବା ନାହିଁ। କାହିଁକି ନା ଯଦି ଆମେ ଓଲଟା ଲେଖିଦେବା, ତ ଉତ୍ପାଦରୁ କ'ଣ ଆମେ ଫେରି ପାଉଛେ କି ସାମାନଟା? ତାମାନେ ପ୍ରତିକାରକକୁ ଆମେ ଉତ୍ପାଦରୁ ଫେରି ପାଉଛେ? ତାମାନେ ପାଉଁଶରୁ ଆମେ କାଗଜକୁ ଫେରି ପାଉଛେ? ପାଉନେ। ତ ସେଇ ଜିନିଷଟା ଓଲଟା ହେଇଯିବ ନା। ସେଥିପାଇଁ ଆମେ ସବୁବେଳେ ପ୍ରତିକାରକକୁ ପ୍ରଥମେ, ତାପରେ ଉତ୍ପାଦକୁ ଲେଖିବା। ରାସାୟନିକ ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକ ଥିଲେ ସେଗୁଡ଼ିକ ମଧ୍ୟରେ ଯୁକ୍ତ ଚିହ୍ନ ଦିଆଯାଏ। ଯଦି ରାସାୟନିକ ପ୍ରତିକ୍ରିୟାରେ ୟୁଜ୍ ହେଉଥିବା ପ୍ରତିକାରକ ଗୁଡ଼ିକ ଏକାଧିକ ଥିବ, ଏକାଧିକ ମାନେ କ'ଣ? ଗୋଟେରୁ ଅଧିକା ଥିବ। ତାମାନେ ଦେଖ, ଏଇଠି କ'ଣ ହେଉଛି? ମ୍ୟାଗ୍ନେସିୟମ୍ ଯୋଗ ଅକ୍ସାଇଡ଼୍, ମ୍ୟାଗ୍ନେସିୟମ୍ ଯୁକ୍ତ ଅକ୍ସାଇଡ଼୍ କାହିଁକି ହେଲା? ତାମାନେ ଦୁଇଟା, ମ୍ୟାଗ୍ନେସିୟମ୍ ଗୋଟେ ଜିନିଷ, ଅକ୍ସିଜେନ୍ ଗୋଟେ ଜିନିଷ, ତ ଦୁଇଟା ଜିନିଷ। ତ ମ୍ୟାଗ୍ନେସିୟମ୍ ଆଉ ଅକ୍ସିଜେନ୍ ଦୁଇଟା ଜିନିଷ ହୋଇଥିବାରୁ ଏକାଧିକ ଜିନିଷ ହେଲେ। ତ ଏକାଧିକ ପଦାର୍ଥର ପ୍ରତିକ୍ରିୟାରେ ଆମେ କ'ଣ କରିବା? ଜିନିଷ ବା ପଦାର୍ଥ, ମୁଁ ଜିନିଷ ୱାର୍ଡ଼ ୟୁଜ୍ କରିଦେଉଛି, ସାଧାରଣ ଶବ୍ଦ ୟୁଜ୍ କରୁଛି, କାହିଁକିନା ତୁମକୁ ବୁଝିବାକୁ ସୁବିଧା ହେବ। ଆଉ ଯଦି ମୁଁ ସାଇଣ୍ଟିଫିକ୍ ଶବ୍ଦ ୟୁଜ୍ କରିବି, ଇଂରାଜୀ ୱାର୍ଡ଼ ୟୁଜ୍ କରିବି, ତାହେଲେ ତୁମେ ବୁଝିବା ଟିକେ ପ୍ରୋବ୍ଲେମ୍ ହେଇପାରେ। ସମସ୍ତେ ତ ବୁଝିପାରିବେନି ନା। ତ ସେଇ ଜିନିଷଟା ସେଗୁଡ଼ିକ ମଧ୍ୟରେ ଯୁକ୍ତ ଚିହ୍ନ ଦିଆଯାଏ। ସେଇଭଳି ଏକାଧିକ ଉତ୍ପାଦ ଗୁଡ଼ିକ ମଧ୍ୟରେ ଯୁକ୍ତ ଚିହ୍ନ ଦିଆଯାଏ। ଏକାଧିକ ଉତ୍ପାଦ ଯଦି ମନେକର ଆମର କ'ଣ ହେଉଛି, ତ ଆମେ ଯେତେବେଳେ କାଗଜକୁ ଜାଳୁଛେ, କାଗଜ ଜାଳିଲା ବେଳେ କ'ଣ ହୁଏ? ସେଥିରେ ବାହାରେ କ'ଣ? ଧୂଆଁ। ସେ ଧୂଆଁଟା କ'ଣ? ଅଙ୍ଗାରକାମ୍ଳ। ତ ଅଙ୍ଗାରକାମ୍ଳ ଯେଉଁ ବାହାରୁଛି କାଗଜରୁ, ଅଙ୍ଗାରକାମ୍ଳ ବାହାରୁଛି, ତା ସାଙ୍ଗରେ ଆଉ ଗୋଟେ କ'ଣ ଉତ୍ପାଦ ବାହାରୁଛି? ଅଙ୍ଗାରକାମ୍ଳ ବି ଗୋଟେ ଉତ୍ପାଦ ହେଇପାରିବ ନା। ତା ସହ ଆଉ କ'ଣ ବାହାରୁଛି? ଯେ ପାଉଁଶ ବାହାରୁଛି। କାଗଜ ଜାଳିଲା ପରେ ପାଉଁଶ ବାହାରୁଛି। ତ ଦୁଇଟା ଉତ୍ପାଦ ଏଠି ବାହାରୁଛି। ତ ସେଇ ଜାଗାରେ ଆମେ ପ୍ରତିକାରକ, ଉଭୟ ପ୍ରତିକାରକ ଭିତରେ ବି ଯୁକ୍ତ ଚିହ୍ନ ଦେବା ଆଉ ଉଭୟ ଉତ୍ପାଦ ମଧ୍ୟରେ ବି ଯୁକ୍ତ ଚିହ୍ନ ଦେବା। ଠିକ୍ ଅଛି, ତ ସେଇଟା ହେଲା। ତ ଆଜି ପାଇଁ ଏତିକି ଥାଉ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ତୁମ ଫ୍ରେଣ୍ଡମାନଙ୍କ ସହ ସେୟାର କର, ଯାହାଫଳରେ କ'ଣ ହେବ, ଆମକୁ ଜଲ୍ଦି ସେ ଜଲ୍ଦି ଆମେ ଲାଇଭ୍ କ୍ଲାସ୍ ନେବା ପାଇଁ ପ୍ରସ୍ତୁତ ହେଇଯିବା। ଠିକ୍ ଅଛି, ତ ଏତିକି ଏତିକି ପଢ଼ିଥିବା ଆଜି। ରାସାୟନିକ ସମୀକରଣ ଓ ଲେଖିବା ପ୍ରଣାଳୀ ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।